ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଯେଉଁ ନୂଆ ନୂଆ ଭିଡ଼ିଓଟି ଆମର ଅଛି କ'ଣ ସମ୍ଭାବ୍ୟତା ଟପିକ୍ର 4A ଅନୁଶୀଳନୀର 2 ନମ୍ବର ପ୍ରଶ୍ନ। ତ ଚାଲ ତାହେଲେ ପିଲାମାନେ, ଆମେ ସେଇ 2 ନମ୍ବର ପ୍ରଶ୍ନଟିକୁ ଆଲୋଚନା କରିବା। ତ ଗୋଟିଏ ବାକ୍ସରେ 3ଟି ନୀଳ, 2ଟି ଧଳା, 4ଟି ଲାଲ ମାର୍ବଲ ରହିଛି। ସେଥିମଧ୍ୟରୁ ଗୋଟିଏ ମାର୍ବଲ ଯଦୁଚ୍ଛା ବଛାଗଲା। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର ବୋଲି କହିଛି। ତ ଦେଖ, ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା ନିର୍ଣ୍ଣୟ କରିବାର ଅଛି, ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା କାଢ଼ିବାର ଅଛି ଏବଂ ଗୋଟିଏ ଲାଲ ମାର୍ବଲ କାଢ଼ିବାର ତମର ସମ୍ଭାବ୍ୟତା କାଢ଼ିବାର ଅଛି। ତିନୋଟି ବିଟ୍ ରହିଛି। ତ ଏଠି କ'ଣ କରିବା? ମୋଟ ଘଟଣା ଆସିବ କ'ଣ? ଟୋଟାଲ ମାର୍ବଲ ସଂଖ୍ୟା। ତମର ଯେଉଁ ନୀଳ, ଧଳା, ଲାଲ ମିଶି କେତୋଟି ମାର୍ବଲ ଆସିଛନ୍ତି, ସେଇଟା ହେଲା ଟୋଟାଲ ହେଲା ମୋଟ ଘଟଣା। ଏବଂ ପ୍ରତିଟି ଧଳା ମାର୍ବଲ କେତେ ଆସିଛି ତାର ବାରମ୍ବାରତା ସେଇଟା ଆମେ ନେବା। ତ ତାର ପୁଣି ପ୍ରୋବାବିଲିଟି କାଢ଼ିବା। ତ ଏଠି ତାହେଲେ ଚାଲ ତାହେଲେ ମୋଟ ପ୍ରଥମେ ଆମେ କ'ଣ କରିବା, ଆମର ଏଠି ଲେଖିଦେବା ଧଳା ମାର୍ବଲ ସଂଖ୍ୟା ସମାନ କେତେ ନା 2ଟି। ତ ନୀଳ ମାର୍ବଲ ସଂଖ୍ୟା ଆମର ସମାନ ହେଲା 3ଟି। ସେମିତି ଲାଲ ମାର୍ବଲ ସଂଖ୍ୟା ସମାନ ହେଲା ଆମର 4ଟି। ତାହେଲେ ଆମର ମୋଟ ଘଟଣା ଏମାନଙ୍କର ସମଷ୍ଟି। ତେଣୁ ଆମେ ଅତଏବ ଲେଖିବା କ'ଣ? ମୋଟ ମାର୍ବଲ ସଂଖ୍ୟା କ'ଣ ନା ଆମେ ଦେଖ ପ୍ରଥମେ ନୀଳଟା ଅଛି, ମୁଁ ପ୍ରଥମେ ଧଳାଟି ଲେଖିଦେଇଛି, ତ କିଛି ଅସୁବିଧା ନାହିଁ। ତ ଆମେ କ'ଣ କରିବା? ମୋଟ ମାର୍ବଲ ସଂଖ୍ୟା 2 ଯୁକ୍ତ 3 ଯୁକ୍ତ ହେଲା 4, ତ କେତେ ବାହାରିବ? 9ଟି। ତେଣୁ ମୋଟ ଘଟଣା ଆସିଲା ଆମର 9। ତେଣୁ ସେଇଠି ଆମେ ଦେଖ ପ୍ରଥମ ବିଟ୍ଟିକୁ ଯିବା, ଧଳା ମାର୍ବଲ, ଯେହେତୁ ଧଳାଟା ଥିଲା ତେଣୁ ମୁଁ ଆଗେ ଧଳାଟାକୁ ହିଁ ଲେଖିଦେଇଛି। ତ ଦେଖ, ଅତଏବ ଧଳା ମାର୍ବଲ ଆସିବା ଘଟଣା ଯଦି ଏ ହୁଏ ତାହେଲେ ପ୍ରୋବାବିଲିଟି ଅଫ ଏ ଆମେ ଏଠି ଲେଖିଦେବା ଲେଟ୍ ଧଳା ମାର୍ବଲ ଆସିବା ଘଟଣା ଏ ଏବଂ ସେଇଟା କେତେ ଅଛି ଦେଖ, 2 ଅଛି। ତେଣୁ ଧଳା ମାର୍ବଲ ଆସିବା ଘଟଣା ଏ ଇକ୍ୱାଲ ଟୁ 2, ତାହେଲେ ଏଇଟା ତାର ବାରମ୍ବାରତା, ଏଇଟା ଆସିବ ତାର ବାରମ୍ବାରତା। ତାହେଲେ ଆମେ ଏଠି ଧଳା ମାର୍ବଲ ଆସିବାର ଯୋଉ ସମ୍ଭାବ୍ୟତା ପ୍ରୋବାବିଲିଟି ଅଫ ଏ ସମାନ କେତେ ବାହାରିବ? ଦେଖ, ମୁଁ ଏଠି ଧଳା ମାର୍ବଲ ଘଟଣାକୁ ଏ ବୋଲି ମେନସନ କରିଛି, ତେଣୁ ପ୍ରୋବାବିଲିଟି ଅଫ ଏ କହିବା ଅର୍ଥ ଆମକୁ ବୁଝିବା ପାଇଁ ପଡ଼ିବ ଧଳା ମାର୍ବଲ ସଂଖ୍ୟାର ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରୁଛୁ। ତାହେଲେ ଏ ର ବାରମ୍ବାରତା ବାଇ ଆମେ ମୋଟ ଘଟଣା ମାନେ ମୋଟ ମାର୍ବଲ ସଂଖ୍ୟା ବି ଲେଖାଯାଇପାରେ। ତେଣୁ ଏଠି ମୋଟ ଘଟଣା ଯୋଉଟା କି ଆମର ମୋଟ ମାର୍ବଲ ଆସିବ, ଏଠି ମୋଟ ମାର୍ବଲ, ଏଠି ମୋଟ ଘଟଣା କହିଲେ କ'ଣ, ଏଠି ମୋଟ ମାର୍ବଲ ସଂଖ୍ୟା ଆସିବ। ତେଣୁ ମୋଟ ଘଟଣା କହିଲେ ମୋଟ ମାର୍ବଲ ରହିବ। ତାହେଲେ କେତେ ଆସୁଛି ଦେଖ, ଏ ର ବାରମ୍ବାରତା କହିଲେ ଆମେ କ'ଣ ଜାଣିଛୁ 2 ବାଇ ହେଲା ମୋଟ ଘଟଣା କହିଲେ ଆମେ କେତେ ଜାଣିଛୁ 9, ତେଣୁ ଆମେ 2/9। ଏଇଟା ଆସିଲା ତମର କ'ଣ ଧଳା ମାର୍ବଲ ଆସିବାର ବିଟ୍ 1ଟାର ସମାଧାନ। ତ ସେଇଭଳିଆ ଆମେ ବିଟ୍ 2ଟାକୁ ମଧ୍ୟ ସମାଧାନ ଏଠି କରିବା। ତାହେଲେ ଏଠି ତ ଆମର ମୋଟ ମାର୍ବଲ ସଂଖ୍ୟା ଅଲରେଡି ବାହାରି ସାରିଛି, ତେଣୁ ଏଠି ଆମେ କାଢିବା କ'ଣ ଗୋଟିଏ ନୀଳ ମାର୍ବଲ ଆସିବାର। ତେଣୁ ମୋଟ ନୀଳ ମାର୍ବଲ ସଂଖ୍ୟା କେତେ ଅଛି ଦେଖ, ଏଠି ମୋଟ ମାର୍ବଲ ବା ମୋଟ ଘଟଣା, ମୋଟ ମାର୍ବଲ ଆମର ଅଛି ଆଗରୁ କେତେ ଆମର 9। ତ ନୀଳ ମାର୍ବଲ ସଂଖ୍ୟା କେତେ ଅଛି ଦେଖ, ନୀଳ ମାର୍ବଲ ଏଠି ଲେଟ୍ କରିଦିଅ, ଲେଟ୍ ନୀଳ ମାର୍ବଲ ସଂଖ୍ୟା ତାକୁ ଆମେ ବି ଧରିବା ଏବଂ ସେଇ ବିଟା କେତେ ଅଛି ଦେଖ, ଆମର ନୀଳ ମାର୍ବଲ ଦେଖ କେତେ ଅଛି, 3ଟି ଅଛି। ତେଣୁ ଏଠି ଆମେ ପ୍ରୋବାବିଲିଟି ଅଫ ବି କହିବା ମାନେ କ'ଣ ନୀଳ ମାର୍ବଲ, କାହିଁକି ନୀଳ ମାର୍ବଲ ସଂଖ୍ୟାକୁ ଆମେ ବି ବୋଲି ଧରିଛୁ ଏବଂ ସେଇଟା 3ଟି ଆମର ଦିଆଯାଇଛି। ତ probability of B equal to କେତେ ହବ, ବି ର ବାରମ୍ବାରତା ବାଇ ମୋଟ ଘଟଣା ମାନେ ସେଇ ମୋଟ ମାର୍ବଲ ସଂଖ୍ୟା, ମୋଟ ମାର୍ବଲ ଲେଖିଦେଲେ ବି ଚଳିବ, ମୋଟ ଘଟଣା ଲେଖିଲେ ବି ଚଳିବ। ତାହେଲେ ବର୍ତ୍ତମାନ କେତେ ଆସୁଛି ଦେଖ, ଏଠି ବି ମାନେ ନୀଳ ମାର୍ବଲ ସଂଖ୍ୟା 3 ଆସିଛି, ତେଣୁ 3 ବିଭକ୍ତ ଆମେ କେତେ ଲେଖିବା, ମୋଟ ମାର୍ବଲ ହେଲା 9। ତ ପିଲାମାନେ ଏଇଟାକୁ ଆମେ ଲଘିଷ୍ଠ କରିଦେବା, କେତେ ଆସିବ 3 କେ 3, 3 3 9। ତ ଏଇଟା ଆସିଲା ଆମର।
ବିଟ୍ 2ର ଆମର ଆନ୍ସର୍। ତ ବର୍ତ୍ତମାନ ଆମେ ବିଟ୍ 3ଟିକୁ ଯିବା। ତ ଚାଲ ତାହେଲେ ଏଟାକୁ ଆମେ ଲିଭେଇ ଦେବା। ତ ପିଲାମାନେ, ବର୍ତ୍ତମାନ ବିଟ୍ 3ଟିକୁ ଯିବା। କ'ଣ କହିଛି ବିଟ୍ 3ଟି? ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା ନିରୂପଣ କରିବା। ତ ସେଥିରେ ଆମେ ଧଳା ମାର୍ବଲ କେତୋଟି ଅଛି, ଯେଉଁ ପୂର୍ବରୁ ଥିଲା ନୀଳ ମାର୍ବଲ ସଂଖ୍ୟା କେତୋଟି ଥିଲା ତାକୁ ଆମେ ଲେଖିଦେଲି, ଲାଲ ମାର୍ବଲ ସଂଖ୍ୟା କେତୋଟି ଲେଖିଦେଲି। ତ ମୋଟ ମାର୍ବଲ ସଂଖ୍ୟା ଅର୍ଥାତ୍ ମୋଟ ଘଟଣା ଆସିଲା 9ଟି। ତାହେଲେ ଆମର ବିଟ୍ 3ରେ କ'ଣ କହୁଛି? ତ ଏଠି ଆମେ ଲେଟ୍ କରିଦେବା। ତ ଲାଲ ମାର୍ବଲକୁ ଆମେ ଲାଲ ମାର୍ବଲ ଘଟଣାଟାକୁ ଲାଲ ମାର୍ବଲ ଆସିବା ଘଟଣାଟାକୁ ଆମେ କ'ଣ ଧରିବା? ସି ବୋଲି ଧରିବା। ଏବଂ ସେ ସି ର ପରିମାଣ କେତେ ଅଛି ଦେଖ, ଲାଲ ମାର୍ବଲ ସଂଖ୍ୟା 4ଟି ଅଛି। ତ ସି ଇକ୍ୱାଲ ଟୁ 4 ହେଲା 4ଟି। ତ ଏଇଟା ମୋଟ ଘଟଣା ଆସିଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ପ୍ରୋବାବିଲିଟି ଅଫ ସି ମାନେ କ'ଣ? ପ୍ରୋବାବିଲିଟି ଅଫ ସି ମାନେ ଆମର ଲାଲ ମାର୍ବଲର ସମ୍ଭାବ୍ୟତା ଆମେ କାଢୁଛୁ ବର୍ତ୍ତମାନ। ତ ବର୍ତ୍ତମାନ ଆମେ ସି ଆସିବାର ସମ୍ଭାବ୍ୟତା, ସି ମାନେ କ'ଣ? ଏଇଟା ଆମର ଲାଲ ମାର୍ବଲ। ତେଣୁ ସି ଆସିବାର ବାରମ୍ବାରତା ବା ସି ର ବାରମ୍ବାରତା ଲେଖିବ, ସି ର ଆସିବାର ଲେଖିଦିଅ କ'ଣ ଅଛି, ସି ଆସିବାର ବାରମ୍ବାରତା ବିଭକ୍ତ ହେଲା କ'ଣ? ମୋଟ ଘଟଣା, ମୋଟ ଘଟଣା, ମୋଟ ଘଟଣା ବା ମୋଟ ମାର୍ବଲ ଲେଖାଯାଇପାରେ, କିଛି ଅସୁବିଧା ନାହିଁ। ମୋଟ ମାର୍ବଲ ସଂଖ୍ୟା ତ ଆସିବ କେତେ ଦେଖ, ସି ଆସିବାର ବାରମ୍ବାରତା, ସିଟା କେତେ ଥର ଆସିଛି ଦେଖ, 4 ଥର ଆସିଛି। ତ 4 ବାଇ ହେଲା କେତେ ନା ମୋଟ ଘଟଣା ହେଲା 9। ଏତିକି ଆସିଲା ପିଲାମାନେ ଆନ୍ସର। ତ ଏଇଠି ଆମର 2 ନମ୍ବର ପ୍ରଶ୍ନଟି ଶେଷ ହେଇଛି। ତ 3 ନମ୍ବର ପ୍ରଶ୍ନଟିକୁ ଯିବା ପିଲାମାନେ। ଗୋଟିଏ ବ୍ୟାଗରେ 5ଟି ଧଳା, 4ଟି ଲାଲ, 3ଟି କଳା ଏକ ଆକୃତି ବିଶିଷ୍ଟ ବଲ୍ ରହିଛି। ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ତ ବର୍ତ୍ତମାନ ଦେଖ, ତ ସେଥିରେ ବିଟ୍ 1 ରହିଛି ଗୋଟିଏ କଳା ବଲ୍ ଆସିବାର, ଦ୍ୱିତୀୟରେ ବିଟ୍ 2ରେ ଯେଉଁ ରହିଛି ଗୋଟିଏ ଲାଲ ବଲ୍ ନ ଆସିବାର, ସେମିତି 3 ନମ୍ବରରେ କହିଛି ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା ନିରୂପଣ କରିବାର ଅଛି। ତ ଦେଖ, ତାହେଲେ ଏଠି ମଧ୍ୟ ଆମର ଲେଖିଦେବା ଧଳା ବଲ୍ ସଂଖ୍ୟା କେତେ ଅଛି ଦେଖ, ଧଳା ବଲ୍ ସଂଖ୍ୟା ଆମର ବିଟ୍ 1ଟା କରିବା। ତ ଧଳା ବଲ୍ ସଂଖ୍ୟା ସମାନ 5ଟି, ସେମିତି ଲାଲ ବଲ୍ ସଂଖ୍ୟା, ଲାଲ ବଲ୍ ସଂଖ୍ୟା, ଲାଲ ବଲ୍ ସଂଖ୍ୟା ଆମର ଲେଖିବା କେତେ ନା 4ଟି। ସେମିତି କଳା ବଲ୍ ସଂଖ୍ୟା, କଳା ବଲ୍ ସଂଖ୍ୟା ଆମର ଲେଖିବା ସମାନ ହେଲା 3ଟି। ତାହେଲେ ଏଠି ମୋଟ ବଲ୍ କେତେ ଅଛି ଦେଖିବା। ଅତଏବ ମୋଟ ବଲ୍ ସଂଖ୍ୟା, ମୋଟ ବଲ୍ ସଂଖ୍ୟା ଯୋଉଟାକି ଆମର ମୋଟ ଘଟଣା ସମାନ ହବ କେତେ? 5 ପ୍ଲସ୍ 4 ପ୍ଲସ୍ 3 ସମାନ କେତେ ହବ ଦେଖ, 12 ଆସିବ। ତ ବର୍ତ୍ତମାନ ମୋଟ ବଲ୍ ସଂଖ୍ୟା ମାନେ ମୋଟ ଘଟଣା ଆମେ ପାଇଗଲୁ। ବର୍ତ୍ତମାନ ଆମର ବିଟ୍ 1ରେ କ'ଣ କହିଛି ଦେଖ, ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବ୍ୟତା ନିରୂପଣ କରିବା। ଏଠି ଲେଟ୍ କରିବା ଧଳା ବଲ୍, ଗୋଟିଏ ଧଳା ବଲ୍ ଲେଖିବା ଆମେ, ଗୋଟିଏ ଧଳା ବଲ୍ ଆସିବାର, ଧଳା ବଲ୍ ଆସିବାର ଘଟଣାଟାକୁ ଆମେ କ'ଣ ନେବା, ଧରାଯାଉ ଏଠି ଇ ଆମେ ନେଇଯିବା। ତ ଧଳା ବଲ୍ ଆସିବାର ଘଟଣା ଇ ଏବଂ ତାର ସଂଖ୍ୟା ଦେଇଛି କେତେ ଦେଖ 5, ଏବଂ ସେଇଟା ଦିଆହେଇଛି 5। ତ ଏଠାରେ ଆମେ ପ୍ରୋବାବିଲିଟି ଅଫ ଇ କାଢ଼ିବା ମାନେ କ'ଣ, ଗୋଟିଏ ଧଳା ବଲ୍ ଆସିବାର ଘଟଣା। ତେଣୁ ଏଠି ଆମେ ଗୋଟିଏ ଧଳା ବଲ୍ ଆସିବାର ଘଟଣା, ଏଇଟା ଆମେ ଗୋଟିଏ ନ ଲେଖିକି ବି ଲେଖିଦେବା କ'ଣ, ଧଳା ବଲ୍ ଆସିବାର ଘଟଣାକୁ ଇ ଧରିବା ଏବଂ ସେଇଟା 5 ଆସିଛି ମାନେ ଏଇଟା ତାର ବାରମ୍ବାରତା। ତ probability of E equal to କେତେ ଆସିବ ନା ଇ ର ବାରମ୍ବାରତା ବିଭକ୍ତ ହବ କ'ଣ ମୋଟ ଘଟଣା ବା ମୋଟ ବଲ୍ ସଂଖ୍ୟା ଲେଖିଦେଇ ପାରିବ। ମୋଟ ଘଟଣା କହିଲେ ମୋଟ ବଲ୍ ସଂଖ୍ୟା ଏଇଟା ଆସିବ ସମାନ କ'ଣ ଲେଖିବା ଦେଖ, ଇ ର ବାରମ୍ବାରତା କହିଲେ ଆମର କ'ଣ ଧଳା ବଲ୍ ଆସିବାର ସମ୍ଭାବ୍ୟତା ମାଗିଛି, ତେଣୁ ଧଳା ବଲ୍ ଏଠି କେତେ ଅଛି ଦେଖ 5 ଅଛି। ତେଣୁ ଇ ର ବାରମ୍ବାରତା ମାନେ 5 ବାଇ ମୋଟ ବଲ୍ ସଂଖ୍ୟା ହେଲା 12। ତ ଇଏ ଆସିଲା ପିଲାମାନେ ଆମର କ'ଣ ନା ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବ୍ୟତା, ଏଇଟା ଆମର ବିଟ୍ 1 ହେଇଗଲା। ତ ବିଟ୍ 2ଟାକୁ ଆମେ କରିବା। ତ ବିଟ୍ 2ଟାକୁ ଯେତେବେଳେ କରିବା ଏଠି ଦେଖ ଆମର ମୋଟ ବଲ୍ ସଂଖ୍ୟା ଆସିଯାଇଛି। ତ ସେ ଗୋଟିଏ ଲାଲ ବଲ୍ ନ ଆସିବାର ସମ୍ଭାବ୍ୟତା, ତ ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା ବାହାରିକି ଆମର ପରିପୂରକ ଯେଉଁ ଘଟଣାଟି ଏଠି ରହିଛି ତ ଆଗେ କ'ଣ କରିବା? ଗୋଟେ ଲାଲ ବଲ୍ ଆସିବାର ସମ୍ଭାବ୍ୟତା କାଢ଼ିବା, ତାପରେ ନ ଆସିବାରଟା ଯେଉଁ କମ୍ପ୍ଲିମେଣ୍ଟଟା ବାହାର କରିବାର ଅଛି। ତେଣୁ ଏଠି ଧରାଯାଉ, ଏଠି ଆମେ କ'ଣ କରିବା? ଧରାଯାଉ ଲାଲ ବଲ୍ ଆସିବା ଘଟଣା, ଧରାଯାଉ ଲାଲ ବଲ୍ ଆସିବା ଘଟଣାଟାକୁ, ଲାଲ ବଲ୍ ଆସିବା ଘଟଣା ଆମର କ'ଣ ଆସିବ ନା ସେଇଟାକୁ ଆମେ ନେଇପାରିବା, ଇ ନେଇପାରିବା, ଯେକୌଣସି ଗୋଟେ ନେଇପାରିବା। ଧରାଯାଉ ଆମେ ତାକୁ ଏ କହିବା। ଲାଲ ବଲ୍ ଆସିବା ଘଟଣା ଏ ଏବଂ ସେଇଟାର ପରିମାଣ କେତେ ଦେଖ, ଲାଲ ବଲ୍ ଆସିବା ଘଟଣା, ଲାଲ ବଲ୍ ସଂଖ୍ୟା 4, ତେଣୁ ଲାଲ ବଲ୍ର ଘଟଣାଟାକୁ ଏ ଧରିଲେ ଏବଂ ତାର ପରିମାଣ 4, ତାହେଲେ ଏଇଟା ହେଲା ତାର ବାରମ୍ବାରତା। ଏବଂ ଏଠି ମୋଟ ଘଟଣା ହେଇଛି ଆମର 12, ଯୋଉଟାକି ଆମର ଏଇଟା କାଢ଼ିବା ଦରକାର ପଡ଼ିବନି, କାହିଁକିନା ପ୍ରଥମରେ ଆମେ କାଢ଼ି ସାରିଛୁ। ତେଣୁ ଏଠି ଆମେ ପ୍ରୋବାବିଲିଟି ଅଫ୍ ଏ ମାନେ କ'ଣ? ପ୍ରୋବାବିଲିଟି ଅଫ୍ ଏ ମାନେ ଏଇଟା ଲେଖିଦେବା ପିଲାମାନେ, କାହିଁକି ନା ଏଠି ହଇରାଣ ହେବା ପାଇଁ ପଡ଼ିବ। ପ୍ରୋବାବିଲିଟି ଅଫ୍ ଏ ଅର୍ଥାତ୍ ଗୋଟିଏ ଲାଲ ବଲ୍ ଆସିବା ଘଟଣା ଏଠି ଲେଖିଦେବା, ଗୋଟିଏ ଲାଲ ବଲ୍ ଆସିବା ଘଟଣା, ଆସିବା ଘଟଣାର ସମ୍ଭାବ୍ୟତା ଆମେ କାଢ଼ିବା। ଅର୍ଥାତ୍ ଏଠି ପ୍ରୋବାବିଲିଟି ଅଫ୍ କ'ଣ ଏ, ଗୋଟିଏ ଲାଲ ବଲ୍ ଆସିବାର ସମ୍ଭାବ୍ୟତା, ଯୋଉଟାକି ପ୍ରୋବାବିଲିଟି ଏ ଆମର ଦରକାର, ସମାନ ସେଇଠି ଏ ର ବାରମ୍ବାରତା ବାଇ ହେଲା ମୋଟ ବଲ୍ ସଂଖ୍ୟା ବା ମୋଟ ଘଟଣା, ମୋଟ ବଲ୍ ସଂଖ୍ୟା ଏଇଟା ଆସିବ, ସମାନ ହେଉଛି କ'ଣ ଏ ର ବାରମ୍ବାରତା ମାନେ କ'ଣ ଲାଲ ବଲ୍ ସଂଖ୍ୟା। ଲାଲ ବଲ୍ ଦେଖ ଏଠି 4 ଅଛି, ତ ସେଠି ହେଲା 4 ବିଭକ୍ତ ହେଲା ମୋଟ ବଲ୍ ସଂଖ୍ୟା କେତେ ହେଉଛି 12। ତ ତାକୁ କାଟିଦେଲେ କ'ଣ ଆସିବ ଦେଖ, 4 କେ 4, 4 3 12। ତେଣୁ ଏ ଘଟଣାଟା ଆସିଲା। ତ ଆମେ ଜାଣିଛୁ ଏହାର ନ ଆସିବା ଘଟଣାଟା ଏହାର ପରିପୂରକ ଘଟଣା ଆସିବ। ତାହେଲେ ସେ କ'ଣ କହିଛି? ଗୋଟିଏ ଲାଲ ବଲ୍ ନ ଆସିବା ଘଟଣା। ତେଣୁ ଏଠି ଗୋଟିଏ ଲାଲ ବଲ୍ ନ ଆସିବା ଘଟଣା, ଗୋଟିଏ ଲାଲ ବଲ୍ ନ ଆସିବା ଘଟଣା, ନ ଆସିବା ଘଟଣାଟି ଘଟଣା ସମାନ ଯଦି ଆମେ ଇ ଏ ଲେଖା ହେଇଛି, ତ ଏଟାକୁ ଆମେ ଏ କମ୍ପ୍ଲିମେଣ୍ଟ କରିବା। ତ ଏଇଟା ମାଗିଛି। ତ ଅତଏବ କ'ଣ ହବ? ପ୍ରୋବାବିଲିଟି ଅଫ ଏ ପ୍ଲସ୍ ହେଉଛି ପ୍ରୋବାବିଲିଟି ଅଫ ଏ କମ୍ପ୍ଲିମେଣ୍ଟ, ମାନେ ଯୋଉଟା ଇ ଧରିଥିଲୁ, ଇ ଘଟଣା ପ୍ଲସ୍ ଇ କମ୍ପ୍ଲିମେଣ୍ଟ, ଏଗୁଡ଼ାକ ପରିପୂରକ। ତେଣୁ ୟାର ମୂଲ୍ୟ ହେଲା 1। ତ ଆମର ପି ଏ ମାନେ କ'ଣ? ଗୋଟିଏ ଲାଲ ବଲ୍ ଆସିବା ଘଟଣାଟା 1/3 ମିଳିଯାଇଛି ଆମର। ତେଣୁ ଆମର ଏଠି ଆସିବ that implies 1/3 plus ହେଉଛି ପ୍ରୋବାବିଲିଟି ଅଫ ଏ କମ୍ପ୍ଲିମେଣ୍ଟ, ଯୋଉଟାକି ଆମେ ଗୋଟିଏ ଲାଲ ବଲ୍ ନ ଆସିବା ଘଟଣାଟାକୁ ଏ କମ୍ପ୍ଲିମେଣ୍ଟ କହିଛୁ। ତେଣୁ ସେଇ ଏ କମ୍ପ୍ଲିମେଣ୍ଟ ତାର ସମ୍ଭାବନାଟା ବା ସମ୍ଭାବ୍ୟତାଟାକୁ ଏ କମ୍ପ୍ଲିମେଣ୍ଟ ଲେଖିଛୁ, ସମାନ ହେଲା ଏଇଟା 1। ତ ଏଠି ଆମେ କ'ଣ କରିବା ନା probability of A complement equal to କେତେ ବାହାରିବ? 1 ମାଇନସ୍ 1/3। ତ ୟାକୁ ଆମେ ସମାଧାନ କରିଦେବା ପିଲାମାନେ, 1 ମାଇନସ୍ 1/3 ଯୋଉ ଘଟଣାଟି, ତ ଏଠି 1 ମାଇନସ୍ 1/3। ତ ୟାର କାମଟା କରିଦେବା, ଏଠି ଲସାଗୁ ନେବା, ଏଠି କିଛି ନାହିଁ ମାନେ ୟାର ହର 3 ଅଛି, 3 ଆସିଲା ଲସାଗୁ। ତ ବର୍ତ୍ତମାନ ଏଠି 3 ମାଇନସ୍ ହେଉଛି 1 ସମାନ ହେବ କେତେ? 2/3। ଏଇଟା ହେଲା ପିଲାମାନେ କ'ଣ ନା ଆମର ଗୋଟିଏ ଲାଲ ବଲ୍ ନ ଆସିବା ଘଟଣାର ସମ୍ଭାବ୍ୟତା ଏଇଠି 2/3। ତେଣୁ ଆମେ ଏଇଠି କ'ଣ ହେଲା ନା ଆମର ବି ଟୁର ଆନ୍ସରଟା ଆମେ ଏଠି ପାଇଗଲୁ। ତେଣୁ ଏଇଟା ହେଲା ଆନ୍ସର। ତେଣୁ ଗୋଟିଏ ଲାଲ ବଲ୍, ଦେଖ, ଗୋଟିଏ ଲାଲ ବଲ୍ ନ ଆସିବା ଘଟଣା ଏ କମ୍ପ୍ଲିମେଣ୍ଟ। ତେଣୁ ଆମର ଏଇଠି ଏ କମ୍ପ୍ଲିମେଣ୍ଟଟା ଏଇଟା ଦେଖ, ପ୍ରୋବାବିଲିଟି ଅଫ ଏ କମ୍ପ୍ଲିମେଣ୍ଟ, ତାହେଲେ ତାର ସମ୍ଭାବ୍ୟତାଟା ମାଗିଛି। ଯଦି ଗୋଟେ ଲାଲ ବଲ୍ ନ ଆସିବା ଘଟଣାଟାକୁ ଆମେ ଏ କମ୍ପ୍ଲିମେଣ୍ଟ ବୋଲି ଭାବିବା, ତାହେଲେ probability of A complement equal to କ'ଣ ନା ଆସିଲା ଆମର 2/3। ତ ଏଇଟା ଆସିଲା ବି ଟୁର ଆନ୍ସର। ତ ବର୍ତ୍ତମାନ ଆମେ ବିଟ୍ ଥ୍ରୀକୁ ଯିବା। ତ ଚାଲ ତାହେଲେ ଆମେ ଏଇଟାକୁ ଲିଭେଇ ଦେବା। ତ ବର୍ତ୍ତମାନ ବିଟ୍ ଥ୍ରୀଟାକୁ କରିବା ପିଲାମାନେ, କ'ଣ ଅଛି ନା ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବନା କାଢ଼ିବାର ଅଛି। ତ ଦେଖ, ଏଠି ଆମେ ଯୋଉ ବଲ୍ ଗୁଡ଼ାକ ଦେଇଛି, ଧଳା ବଲ୍ କେତେ, ଲାଲ ବଲ୍ କେତେ, କଳା ବଲ୍ କେତେ, ଆମେ ଅଲରେଡି ପ୍ରଥମରୁ କାଢ଼ିଥିଲୁ, ତ ସେଟା ଅଛି। ତ ମୋଟ ବଲ୍ ସଂଖ୍ୟା ମଧ୍ୟ ଆମେ ମିଶେଇକି ସେଟା ଆମେ କରିଛୁ। ତ ଏଠି ଲେଟ୍ କରିବା ତମର କ'ଣ ଧଳା ବଲ୍ ଆସିବା ଘଟଣା, ଧଳା ବଲ୍ ଆସିବା ଘଟଣାଟାକୁ, ଧଳା ବଲ୍ ଆସିବା ଘଟଣା, ଧଳା ବଲ୍ ଘଟଣାଟାକୁ ଆମେ ବି ଯଦି ଧରିବା, ତେଣୁ ଧଳା ବଲ୍ ଆସିବା ଘଟଣା ଯୋଉ ଇ ଧରିଥାନ୍ତେ ତା ବଦଳରେ ଆମେ ବି ଧରିଲୁ। ତ ସେଇ ବି ଏଇଟା କେତେ ଦିଆହେଇଛି ଦେଖ, ଧଳା ବଲ୍ ଆସିବା ଘଟଣା ବିଟା ହେଲା କେତେ? 5। ତ ବର୍ତ୍ତମାନ ଆମେ ଗୋଟିଏ ଧଳା ବଲ୍ ଆସିବା ଘଟଣା, ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବନାଟା ଆମେ ଦେଖିବା। ଧଳା ବଲ୍ ଆସିବା ଆସିବାର ସମ୍ଭାବ୍ୟତା ଏଇଟା କାଢ଼ିବାର ଅଛି। ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବ୍ୟତା କ'ଣ ନା ପ୍ରୋବାବିଲିଟି ଅଫ୍ ତାର ଯୋଉ ଘଟଣାଟାକୁ ବି ଧରିଛି, ତାହେଲେ ପ୍ରୋବାବିଲିଟି ଅଫ୍ ବି କାଢ଼ିବା। ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବ୍ୟତା probability of B equal to କେତେ ହେବ ନା ବି ର ବାରମ୍ବାରତା, ମାନେ ବି ଆସିବାର ବାରମ୍ବାରତା ବିଭକ୍ତ ହେଲା ମୋଟ ଘଟଣା କହିଲେ ମୋଟ ବଲ୍ ସଂଖ୍ୟା, ତ ସମାନ ଆସିବ କେତେ ଦେଖ। ତାହେଲେ ଧଳା ବଲ୍ ସଂଖ୍ୟା ଆସିଛି ଆମର 5 ବାଇ ମୋଟ ଘଟଣା କେତେ ଆସିଛି ଦେଖ, ମୋଟ ଘଟଣା ହେଉଛି 12। ତ ଏତିକି ଆସିଲା ଗୋଟିଏ ଧଳା ବଲ୍ ଆସିବାର ସମ୍ଭାବ୍ୟତା। ତେଣୁ ଆମର ଏଠି ଆମେ ଡାଇରେକ୍ଟ ଏଠି ଲେଖିଦେଇପାରିବା, ତାହେଲେ ଧଳା ବଲ୍ ନ ଆସିବା ଘଟଣାଟାକୁ, ଧଳା ବଲ୍ ନ ଆସିବା ଘଟଣା ୟାର କମ୍ପ୍ଲିମେଣ୍ଟ ସେଟ୍ ଆସିବ, ତ ଆସିବା ଘଟଣା ସମାନ ଆମେ ସେଇଟାକୁ ବି କମ୍ପ୍ଲିମେଣ୍ଟ ବୋଲି ଲେଖିବା। ତାହେଲେ ଆମେ ଏଠି ଲେଖିବା କ'ଣ, P probability of B plus ହେଉଛି probability of B complement, ସେଇଟା ଆସିଥାଏ କେତେ 1 ଆସିଥାଏ। ତ ଏଇଠି probability of ଆମର ବିଟା ମିଳିଯାଇଛି 5/12, ତେଣୁ ଏଠି 5/12 ସାଙ୍ଗରେ ଆମର କ'ଣ probability of B complement equal to ଯଦି 1 ଆସେ, ତ ଆମର କ'ଣ ଆସିବ ନା ବି କମ୍ପ୍ଲିମେଣ୍ଟଟା probability of B complement ତ କେତେ ଆସିବ ଦେଖିବା। ତ 1 ମାଇନସ୍ ଏଇଟା ସେପଟକୁ ପଳେଇଲେ କ'ଣ ଆସିବ 5/12, ତ 1 ମାଇନସ୍ 5/12 ଆସିଲେ କେତେ ଆସିବ ଏଠି ଲସାଗୁ ଆସିଲା 12, ତ ଏଠି 12 ମାଇନସ୍ ହେଉଛି 5, ତ 7/12 ଆସିଲା। ଏଇଟା ଆସିଲା ପିଲାମାନେ କ'ଣ ନା ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବନା କେତେ। ତେଣୁ ଅତଏବ ଲେଖିବା କ'ଣ, ଗୋଟିଏ ଧଳା ବଲ୍ ନ ଆସିବାର ସମ୍ଭାବ୍ୟତା, ନ ଆସିବାର ସମ୍ଭାବ୍ୟତା ଆମର 7/12 ଆସିଲା। ଏଇଟା ହେଲା ଆନ୍ସର। ତ ନିଶ୍ଚିତ ଭାବରେ ପିଲାମାନେ ଏଇଟାକୁ ବୁଝିପାରିଥିବ। ତ ପିଲାମାନେ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମର କିଛି ଉପକାରରେ ଆସିପାରିବ ଏବଂ ପିଲାମାନେ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସିଛ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଯେଉଁ ଅପଲୋଡ଼ ହେବ ଆଗାମୀ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତେଣୁ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓ ସହିତ ଆଗାମୀ ଭିଡ଼ିଓରେ ଦେଖା ହେବା। Thank you.